ଦେଖନ୍ତୁ ଯେ ରଶ୍ମିରଞ୍ଜନ, ଆଜି ସମୟ ପାଖାପାଖି 12ଟା ବେଳେ ଏ ଯେଉଁ ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଖଇରାଠାରେ ଯେଉଁ ସୌମ୍ୟଙ୍କ ଯେଉଁ ଘର ଅଛି, ନିଜ ଘର ବେଗୁନିଆ ଗାଁରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଚାରିଜଣିଆ ଟିମ୍ ପାଖାପାଖି ଘଣ୍ଟାଏ ଧରି ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଏବଂ ଏହି ପଚରାଉଚରା ସମୟରେ ସପରିବାର ଲୋକଙ୍କୁ ପଚାରିଛି, ଅର୍ଥାତ୍ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଏବଂ ତାଙ୍କ ମା ତୁଳସୀ ମହାପାତ୍ର ଏବଂ ପୁଅ ରଞ୍ଜନ ମହାପାତ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଯେଉଁ ତାଙ୍କ ଗାଁ ଲୋକମାନେ ମଧ୍ୟ ଏହି ଘଟଣାକୁ ନେଇକି ଅତି ଗମ୍ଭୀର ଭାବରେ ନେଇଛନ୍ତି, କାରଣ ପୋଲିସ ହେଉ ତାପରେ କ୍ରାଇମବ୍ରାଞ୍ଚ ହେଉ ଯେଉଁ ତଦନ୍ତ କରୁଛନ୍ତି, ତଦନ୍ତର ଫଳ କିଛି ମିଳୁନାହିଁ, ଯାହାକୁ ନେଇକିନା ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କ ବାପା ମଧ୍ୟ ଆଜି ଆମକୁ କହୁଥିଲେ ଯେ 302 ଦଫା ଲାଗିଛି, ହତ୍ୟା ମାମଲା ଲାଗିଛି, ତାପରେ ବି ପୋଲିସ ହାତ ବାନ୍ଧି ବସିଛି। ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା, କିନ୍ତୁ କ୍ରାଇମବ୍ରାଞ୍ଚ 8 ଦିନ ଯେଉଁଭଳି ଭାବରେ ତଦନ୍ତ କଲା ପୁଣି ଶୀତଳ ପଡ଼ିଗଲା। ତେଣୁ କାହା ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏ ପ୍ରଶ୍ନ ମଧ୍ୟ ଉଠାଇଥିଲେ ତାଙ୍କ ବାପା ଯିଏକି ଅଭିରାମ ମହାପାତ୍ର। ତେବେ ଗାଁ ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ, ଘଟଣାକୁ ଅତି ଗମ୍ଭୀରତାର ସହିତ ନେଉଥିଲେ। ଆଜ୍ଞା, ଆପଣ ଆଜି ଯେଉଁ ତଦନ୍ତକାରୀ ଆସିଛନ୍ତି ଟିମ୍, ଆପଣ ତାଙ୍କ ସମ୍ପର୍କୀୟ ହେବେ, ଆପଣ କ'ଣ ବର୍ତ୍ତମାନ ତଦନ୍ତ କେମିତି ଚାଲିଛି, ଭିତରେ କେଉଁ ଦିଗକୁ ବେଶୀ ପଚରାଉଚରା କରୁଛନ୍ତି? ଯାହା ଆମ ପାଖରେ ଖବର ଅଛି, ଆମେ ଶୁଣୁଥିଲୁ ଯେ ଯୌତୁକ କ'ଣ କ'ଣ ଦିଆଯାଇଥିଲା ଏ ସମ୍ପର୍କରେ ମଧ୍ୟ ପଚାରୁଥିଲେ, ତ ଆପଣଙ୍କ ପାଖରେ ଅଧିକ ଖବର କ'ଣ ରହିଛି?
ଦେଖନ୍ତୁ, ଯେଉଁ ତଦନ୍ତର ପ୍ରଶ୍ନ ଆପଣ ମୋତେ ପଚାରିଲେ, ତଦନ୍ତ ଠିକ୍ସେ ହେଉନାହିଁ। ମୋର ପ୍ରଶ୍ନ ଏଇଠି ହେଉଛି, କିଛି ଦିନ ତଳେ ଯିଏ କ୍ରାଇମବ୍ରାଞ୍ଚରେ ଯିଏ ତଦନ୍ତ କରୁଛନ୍ତି, ସେ କିଛି ଦିନ ତଳେ ମିଡ଼ିଆରେ କହିଲେ ଯେ ଆମେ ଆଗକୁ ବଢ଼ିପାରିବୁ ନାହିଁ, ଯେ ନ ବଢ଼ିବାର କାରଣ ହେଲା ଉପରୁ ନିର୍ଦ୍ଦେଶ ହେଇଛି। ଅଚାନକ ଆଜି ମୋ ଘରେ ପହଞ୍ଚୁଛନ୍ତି, ୟାର କାରଣ ହେଉଛି ଆମେ ଯେତେବେଳେ ବିଧାନସଭା ଅଧିବେଶନ ବସୁଛେ ଏବଂ ଅଧିବେଶନରେ ଆମେ ସମସ୍ତ ବିରୋଧୀ ଦଳଙ୍କୁ ଆମେ ଦେଖା କରୁଛୁ, ଲେଟର କରୁଛୁ। ଯେତେବେଳେ ସରକାର ଜାଣିପାରିଲେ ଯେ ବିଧାନସଭାରେ ଗୋଟେ ହଟ୍ଟଗୋଳ ହେବ, ସେଥିପାଇଁ ଗୋଟେ କନଭର୍ଟ କରିବା ପାଇଁ ବା ଶିଥିଳତା କରିବା ପାଇଁ ଗୋଟେ ଅଚାନକ କ୍ରାଇମ୍ ଦିଗହରା ପାଇଁ କ୍ରାଇମବ୍ରାଞ୍ଚ କିଛି କରିପାରିବନି।
ଗୋଟେ ଦିଗହରା କରିବା ପାଇଁ
ଯଦି କ୍ରାଇମବ୍ରାଞ୍ଚ କରିବ, ମୋର ଯେ ଇତିହାସ ସାକ୍ଷୀ ଅଛି, ମନେ ପଡ଼ୁଛି, ଯଦି ଏ କ୍ରାଇମବ୍ରାଞ୍ଚ କିରଣ ବେଦୀ ହେଇପାରେ, ମୋର ମନେ ଅଛି କିରଣ ବେଦୀ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀକି ଟ୍ରାଫିକରେ ଅଟକେଇଥିଲେ, ଯେଉଁଥିପାଇଁ ସେ ପ୍ରମୋସନ୍ ହେଇପାରିଲାନି। ଏମାନଙ୍କର ପ୍ରମୋସନ୍ ଭୟ ଅଛି, ଟ୍ରାନ୍ସଫର ଭୟ ଅଛି। ମନେ ପଡ଼ୁଛି କେ ବିଜୟ କୁମାର ବୀରାପାନକୁ ଗୁଳି କରିକି ମାରିଥିଲା। ଆମ 1993ରେ ଯେଉଁ ବମ୍ବେ ବୋମା ବିସ୍ଫୋରଣ ହେଲା, 49 ଦିନରେ ରାକେଶ ମାରିଆ ଚାର୍ଜସିଟ୍ ଦାଖଲ କରି ସଞ୍ଜୟ ଦତ୍ତ ଆରେଷ୍ଟ କରିପାରିଥିଲା।
କାହିଁକି ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ତଦନ୍ତ ଉପରେ ଆପଣଙ୍କର ବିଶ୍ୱାସ ଆସୁନାହିଁ?
ଏମାନେ ସେଇ ଲେବୁଲରେ କ୍ରାଇମବ୍ରାଞ୍ଚ ଅଫିସର ନୁହେଁ। ଯଦି ଏମାନେ ସେଇ ଲେବୁଲରେ କ୍ରାଇମବ୍ରାଞ୍ଚ ରାକେଶ ମାରିଆ ହେଇଥାନ୍ତେ, କେ ବିଜୟ କୁମାର ହେଇଥାନ୍ତା, କିରଣ ବେଦୀ ହେଇଥାନ୍ତା, 24 ଘଣ୍ଟାରେ ସୌମ୍ୟ ମହାପାତ୍ରରେ ସତ୍ୟର ଖୁଲାସା ହେଇପାରିଥାନ୍ତା। ଏମାନଙ୍କର ଭୟ ଅଛି, ପ୍ରମୋସନର ଭୟ ଅଛି, ଟ୍ରାନ୍ସଫର ଭୟ ଅଛି।
ଓକେ, ମୁଁ ଆସିବା ପାଇଁ ଚାହିଁବି, ଆପଣ ଶୁଣନ୍ତୁ ଯେଉଁ କଥା କହୁଥିଲେ ତାଙ୍କର ଜଣେ ସମ୍ପର୍କୀୟ ସିଧାସଳଖ କ୍ୟାମେରା ଆଗରେ ଆସିକିନା ଏଭଳି ବୟାନ ଦେଉଛନ୍ତି ଯେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ମଧ୍ୟ ତାଙ୍କର ଭରସା ପାଉନାହିଁ। ଅର୍ଥାତ୍ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କି ପ୍ରକାର ତଦନ୍ତ କରୁଛି, ଏ ତଦନ୍ତରୁ କେତେ ନ୍ୟାୟ ମିଳିବ ତାଙ୍କ ପରିବାରକୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯାହା ଆମ ପାଖରେ ତଥ୍ୟ ଅଛି ଯେ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆସିଛନ୍ତି, ପଚରାଉଚରା ଜାରି ରଖିଛନ୍ତି। ସେ ପଚାରିବା ସମୟରେ ଯେ ବିଦ୍ୟାଭାରତୀଙ୍କୁ ଯେତେବେଳେ ବିବାହ ସମୟରେ ତାଙ୍କ ଘରୁ କ'ଣ କ'ଣ ଯୌତୁକ ଅଣାଯାଇଥିଲା ସୌମ୍ୟଙ୍କ ଘରକୁ, ଏସବୁ ଦିଗ ଉପରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏବଂ 15ଟି ପ୍ରଶ୍ନ ଯିଏକି ତାଙ୍କ ବାପା ସ୍ଥିର କରିଛନ୍ତି, ସେ ଓଲଟା ପ୍ରଶ୍ନ ମଧ୍ୟ କ୍ରାଇମବ୍ରାଞ୍ଚକୁ ପଚାରି ପାରନ୍ତି ଯେ ତାଙ୍କ ପରିବାରକୁ କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ।